ଅପରପକ୍ଷରେ ଛାତ୍ର ଆନ୍ଦୋଳନ ସପକ୍ଷରେ ବାହାରିଲେ କ୍ରିକେଟର। ସିଜେପି ନେତୃତ୍ୱରେ ନିଟ୍ ପେପର ଲିକ୍ ଓ ଯୁବପିଢ଼ିର ଭବିଷ୍ୟତକୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ପୂର୍ବତନ କ୍ରିକେଟର ଯୁବରାଜ ସିଂ, ସଞ୍ଜୟ ମଞ୍ଜରେକର ଏବଂ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍।
ଛାତ୍ରଙ୍କୁ କ୍ରିକେଟରଙ୍କ ସମର୍ଥନ। ମଡେଲଙ୍କ ପରେ ଛାତ୍ର ଆନ୍ଦୋଳନକୁ ଷ୍ଟାର କ୍ରିକେଟରଙ୍କ ସମର୍ଥନ ମିଳିବାରେ ଲାଗିଛି। ଯୁବପିଢ଼ିର ସ୍ୱପ୍ନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଧିକାର ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସଚିନ ତେନ୍ଦୁଲକର, ଶୁଭମନ ଗିଲ୍, ଯୁବରାଜ ସିଂ ଓ ସଞ୍ଜୟ ମଞ୍ଜରେକର। ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ସଚିନ କହିଛନ୍ତି, ପରିଶ୍ରମକୁ ପୁରସ୍କାର ମିଳୁ ଏବଂ ମେଧାର ଜୟ ହେଉ। ଅଧ୍ୟାପକ ବାପାଙ୍କଠାରୁ ମିଳିଥିବା ଶିକ୍ଷାକୁ ମନେ ପକାଇ ସଚିନ କହିଛନ୍ତି, ବିଫଳତା ଗ୍ରହଣୀୟ ହେଲେ ଠକେଇ ନୁହେଁ। କେବେ ବି ସର୍ଟକଟ୍ ନିଅନ୍ତୁ ନାହିଁ। କଠିନ ପରିଶ୍ରମ ପରେ ମଧ୍ୟ ଉପଯୁକ୍ତ ଫଳ ନ ମିଳିଲେ ନିରାଶା ହେବା ସ୍ୱାଭାବିକ। ତେଣୁ ଏପରି ଏକ ସଂସ୍କୃତି ଗଢ଼ି ଉଠୁ, ଯେଉଁଠି ପରିଶ୍ରମକୁ ପୁରସ୍କାର, ସାଧୁତାକୁ ପ୍ରୋତ୍ସାହନ ଓ ମେଧାକୁ ନ୍ୟାୟ ମିଳିବ ବୋଲି ସଚିନ କହିଛନ୍ତି। ସେହିପରି ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ସ୍ୱର ଉଠାଉଥିବା ଯୁବପିଢ଼ିଙ୍କୁ ସମ୍ମାନ ମିଳୁ। ବର୍ତ୍ତମାନର ପିଢ଼ିକୁ ଶିଖିବାର ସ୍ୱପ୍ନ ଦେଖିବା ଏବଂ ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ମିଳିବା ଉଚିତ ବୋଲି ଜଣେ ଯୁବ ଭାରତୀୟ ଭାବେ ବିଶ୍ୱାସ କରନ୍ତି ଶୁଭମନ ଗିଲ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଯୁବବର୍ଗଙ୍କ ପ୍ରତି ତାଙ୍କର ବେଶ୍ ସମ୍ମାନ ରହିଛି। ଶିକ୍ଷା ଦେଶର ଭବିଷ୍ୟତ ଗଢ଼ିଥାଏ। ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହାନୁଭୂତି ଓ ପାରସ୍ପରିକ ସମ୍ମାନ ସହ ସମସ୍ୟାର ସମାଧାନ ହେବ ବୋଲି ଗିଲ୍ ଆଶା ବ୍ୟକ୍ତ କରିଛନ୍ତି। ଆନ୍ଦୋଳନର ସମାଧାନ ଆଲୋଚନାରେ ହେଉ ବୋଲି ମତ ଦେଇଛନ୍ତି ପୂର୍ବତନ କ୍ରିକେଟିୟର ୟୁବରାଜ ସିଂ। ପ୍ରତି ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସହ ଆଗକୁ ବଢ଼ିବା ଏବଂ ନିଜ ସ୍ୱପ୍ନ ପଛରେ ଧାଇଁବାକୁ ସୁଯୋଗ ମିଳିବା ଉଚିତ। ଦେଶର ସୁନ୍ଦର ଭବିଷ୍ୟତ ପାଇଁ ଆଲୋଚନା ମାଧ୍ୟମରେ ସମାଧାନ ବାହାର କରିବାକୁ ଯୁବରାଜ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ସଂକ୍ଷିପ୍ତ କିନ୍ତୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ମଞ୍ଜରେକର କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଦମନ କରନ୍ତୁ ନାହିଁ, ସଶକ୍ତ କରନ୍ତୁ। ସେମାନେ ଭାରତକୁ ନୂଆ ଶିଖରକୁ ନେଇଯିବେ। ଛାତ୍ର ଆନ୍ଦୋଳନ ପ୍ରତି ଦେଶବ୍ୟାପୀ ସମର୍ଥନ ବଢ଼ିବାରେ ଲାଗିଛି। ସରକାର ମଧ୍ୟ ଛାତ୍ର ଆନ୍ଦୋଳନର ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରହିଛି। Bureau report, Kalinga TV.